ବିଜେଡ଼ି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଖଇରା ବିଜୁ ଜନତା ଦଳ ତରଫରୁ ଖଇରା ବ୍ଲକ ବଡ଼ନୂଆଗାଁଠାରେ ଆୟୋଜିତ ମହାମିଶ୍ରଣ ପର୍ବ ବଡ଼ନୂଆଗାଁ ପଞ୍ଚାୟତର ସରପଞ୍ଚ ସୁବାସିନୀ ଦାସ ଏବଂ ବରିଷ୍ଠ ସମାଜସେବୀ ଦାମୋଦର ସେନ ତାଙ୍କର ସହକର୍ମୀମାନଙ୍କ ସହ ବିଜେପି ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟ, ନୀତି ଆଦର୍ଶରେ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଖଇରା ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା, ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତି, ମହିଳା ସଭାପତି ରଶ୍ମିତା ମହାପାତ୍ର, ଯୁବ ସମାଜସେବୀ ମୁକ୍ତିକାନ୍ତ ସ୍ୱାଇଁ, ପଞ୍ଚାୟତ ସମିତି ସଭ୍ୟା ନମିତା ଜେନା ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।